ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଜାଣିବା ଆଜିର ଏ ନୂଆ ଅଧ୍ୟାୟରେ ପାରିକୁଦ ଏବଂ ଚିଲିକାର କିଛି ଭୌଗୋଳିକ ତଥ୍ୟ ଏବଂ ଇତିହାସ। ପାରିକୁଦ ପୂର୍ବ ଭାରତ ଉପକୂଳ ଅଞ୍ଚଳରେ ଥିବା ବଙ୍ଗୋପସାଗର ଏବଂ ଏହାର ତଟବର୍ତ୍ତୀ ଅଞ୍ଚଳରେ ଲାଗି ରହିଥିବା ବୃହତ ଲୁଣି ହ୍ରଦ ଚିଲିକା ମଝିରେ କିଛି ଛୋଟ ବଡ଼ 22ଟି ଦ୍ୱୀପ, ଯାହାର ନାମ ହେଉଛି ପାରିକୁଦ। ଦେଶ ସ୍ୱାଧୀନ ହେବା ପରଠାରୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ଏହା ଅବସ୍ଥିତ ଅଟେ। ଗୋଆରେ ଥିବା ଏନ୍ଆଇଓ ବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫିକ ତଥ୍ୟ ଅନୁଯାୟୀ ଚିଲିକା ପୂର୍ବେ କୌଣସି ଏକ ହ୍ରଦ ନଥିଲା। ଏହା ସମ୍ପୂର୍ଣ୍ଣ ରୂପେ ବଙ୍ଗୋପସାଗର ଥିଲା। ହଜାର ହଜାର ବର୍ଷ ଧରି ମହାନଦୀର ଶାଖା ନଦୀ ଗୁଡ଼ିକ ଯଥା ଭାର୍ଗବୀ ଏବଂ ଦୟାନଦୀରୁ ବହି ଆସୁଥିବା ଜଳସ୍ରୋତରେ ମାଟି ଓ ବାଲି ବଙ୍ଗୋପସାଗରରେ ଜମା ହେବାକୁ ଲାଗିଲା, ଯାହାଫଳରେ ସମୁଦ୍ର ତରଙ୍ଗ ଧୀରେ ଧୀରେ ଟାପୁ ବା ବାଲିଗ୍ରନ୍ଥ ସୃଷ୍ଟି କରିବାକୁ ଲାଗିଲା ଏବଂ ସମୁଦ୍ର ମଧ୍ୟରେ ଏକ ବର୍ଡର ମଧ୍ୟ ସୃଷ୍ଟି କଲା। ଚିଲିକାର ଲମ୍ବ ହେଉଛି 64.5 କିଲୋମିଟର, ଓସାର 5ରୁ 18 କିଲୋମିଟର ଅଟେ ଏବଂ ସର୍ବାଧିକ ଗଭୀରତା ହେଉଛି 14 ଫୁଟ। ମେରାଇନ୍ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତଥ୍ୟ ଅନୁଯାୟୀ ଚିଲିକା ଶହ ଶହ ବର୍ଷ ଧରି ଏକ ବନ୍ଦର ରୂପେ ବ୍ୟବହୃତ ହୋଇଆସୁଥିଲା। ପ୍ରଥମେ କିଛି ମତ୍ସ୍ୟଜୀବୀ ମାଛ ଧରିବା ଉଦ୍ଦେଶ୍ୟରେ ଚିଲିକା ଟାପୁରେ ବସବାସ କରୁଥିଲେ ଏବଂ ପରେ ବିଭିନ୍ନ ଅଞ୍ଚଳରୁ ଅନେକ ଜନଜାତିର ଲୋକ ଆସି ଏହି ଚିଲିକା ଟାପୁରେ ବସ୍ତି ନିର୍ମାଣ କରି ରହିବାକୁ ଲାଗିଲେ। ଚିଲିକା ହ୍ରଦ ତିନୋଟି ଜିଲ୍ଲା ଦେଇ ପ୍ରବାହିତ ହେଉଛି, ଯଥା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ଡକ୍ଟର ରାଧାଚରଣ ପଣ୍ଡାଙ୍କ ଲିଖିତ ପାରିକୁଦ ଇତିହାସର କିଛି ଅଂଶ। ମୋଗଲ ଶାସନ ସମୟରୁ ବଙ୍କାଡ଼ଗଡ଼ର ରାଜା ଯଦୁରାଜ ମାନସିଂହ ଚିଲିକା ଦ୍ୱୀପର ସମସ୍ତ ଅଞ୍ଚଳ ପାରିକୁଦକୁ ଶାସନ କରିବା ନିମନ୍ତେ ରାଜା ଆକବରଙ୍କର ମନ୍ତ୍ରୀ ତୋଡ଼ରମଲ୍ଲଙ୍କ ଠାରୁ ଅନୁମତି ପାଇଥିଲେ। ପରେ 1566 ମସିହା ଠାରୁ 1779 ମସିହା ପର୍ଯ୍ୟନ୍ତ ବାଣପୁର ଏବଂ ପାରିକୁଦକୁ ଏକାଠି ଶାସନ ହୋଇଆସୁଥିଲା। 1789 ମସିହାର ଇତିହାସ। ଖୋର୍ଦ୍ଧା ରାଜା ବୀରକିଶୋର ଦେବଙ୍କ ନିଜର କେହି କନ୍ୟା ସନ୍ତାନ ନଥିଲେ। ସେ ତାଙ୍କର ଦାସୀ କନ୍ୟାଙ୍କ ସହିତ ବାଣପୁର ବଙ୍କାଡ଼ଗଡ଼ର ରାଜା ହରିସେବକ ମାନସିଂହଙ୍କ ସହ ବିବାହ ପ୍ରସ୍ତାବ ଆଣିଥିଲେ। ରାଜା ହରିସେବକ ମାନସିଂହ ଦାସୀ କନ୍ୟା ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ, ଯାହାଫଳରେ ଖୋର୍ଦ୍ଧା ରାଜା ବୀରକିଶୋର ଦେବ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ ବାଣପୁର ବଙ୍କାଡ଼ଗଡ଼ ପ୍ରତି ସସୈନ୍ୟ ସହିତ ଯୁଦ୍ଧ ଘୋଷଣା କରିଥିଲେ। ରାଜା ହରିସେବକ ମାନସିଂହ ବଙ୍କାଡ଼ଗଡ଼ ଛାଡ଼ି ଚିଲିକା ଆଇଏନ୍ଏସ୍ ଛତ୍ରଗଡ଼ଠାରେ ଆଶ୍ରୟ ନେଇଥିଲେ। ସେଠାରେ ରାଜା କିଛି ଦିନ ରହିବା ପରେ ନିଜକୁ ସୁରକ୍ଷିତ ମନେ କରୁନଥିଲେ। ବାଧ୍ୟ ହୋଇ ଡଙ୍ଗା ସାହାଯ୍ୟରେ ଚିଲିକା ପାର ହୋଇ ପାରିକୁଦର ଗୁରୁବାଇ ନାମକ ଏକ ଛୋଟିଆ ଦ୍ୱୀପରେ ଆଶ୍ରୟ ନେଇଥିଲେ। କିଛି ମାସ ମଧ୍ୟରେ ନୃସିଂହ ରାଜପ୍ରାସାଦ ନିର୍ମାଣ କରିଥିଲେ। ପାରିକୁଦ ରାଜବଂଶର ପ୍ରଥମ ରାଜା ଭାବେ 1789 ମସିହା ଠାରୁ 1795 ମସିହା ପର୍ଯ୍ୟନ୍ତ ଗୁରୁବାଇ ଗଡ଼ରେ ରହି ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା ହରିସେବକ ମାନସିଂହଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ ତାଙ୍କ ଦେହାନ୍ତ ପରେ ରାଜାଙ୍କ ପୁତୁରା ଭାଗୀରଥୀ ମାନସିଂହ ଗୁରୁବାଇ ଗଡ଼ର ଶାସନ କାର୍ଯ୍ୟ ସମ୍ଭାଳିଥିଲେ। ରାଜା ଭାଗୀରଥୀ ମାନସିଂହ ରାଜା ହେବାର ଅଳ୍ପ ଦିନ ମଧ୍ୟରେ ପୁଣି ଥରେ ଖୋର୍ଦ୍ଧା ରାଜା ଗୁରୁବାଇ ପ୍ରତି ଯୁଦ୍ଧ ଘୋଷଣା କରିଥିଲେ। ସେହି ଯୁଦ୍ଧରେ ସେ ପରାସ୍ତ ହୋଇଥିଲେ। ଏମିତି ବାରମ୍ବାର ଖୋର୍ଦ୍ଧା ରାଜା ଗୁରୁବାଇ ପ୍ରତି ଯୁଦ୍ଧ ଘୋଷଣା କରୁଥିବାରୁ ରାଜା ଭାଗୀରଥୀ ମାନସିଂହ ସେହି ସ୍ଥାନକୁ ସୁରକ୍ଷିତ ମନେ କରୁନଥିଲେ। ଅନ୍ୟ ଏକ ସ୍ଥାନରେ ଗଡ଼ ନିର୍ମାଣ ନିମନ୍ତେ ଅନୁସନ୍ଧାନରେ ଥିଲେ। ତ କୁହାଯାଏ, ଚିଲିକା ଦ୍ୱୀପର ଅନ୍ୟ ଏକ ସ୍ଥାନରେ ଜଣେ ବ୍ୟକ୍ତି ଗାଈ ଚରାଇବା ସମୟରେ ଏକ କ୍ଷୀଣ ପକ୍ଷୀ ବଗ ସହିତ ଏକ ବଳିଷ୍ଠ ପକ୍ଷୀ ଛଞ୍ଚାଣର ଲଢ଼େଇ ହେବା ଫଳରେ ବଗଠାରୁ ଛଞ୍ଚାଣଟି ପରାସ୍ତ ହୋଇଥିଲା। ରାଜା ଭାଗୀରଥୀ ମାନସିଂହ ସନ୍ଧାନ ପାଇ ସେ ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲେ ଏବଂ 1798 ମସିହାରେ ସେ ସ୍ଥାନରେ ରାଜପ୍ରାସାଦ ନିର୍ମାଣ କରିଥିଲେ।
ସେହି ବ୍ୟକ୍ତି ଜଣଙ୍କୁ ରାଜା କିଛି ଉପହାର ଦେବା ନିମନ୍ତେ ନିଜ ରାଜପ୍ରସାଦକୁ ନିମନ୍ତ୍ରଣ କରିଥିଲେ। ତୁମ ସନ୍ଦେଶ ଅନୁଯାୟୀ ଆଜି ଏ ସ୍ଥାନରେ ଏତେ ବଡ଼ ରାଜପ୍ରସାଦ ନିର୍ମାଣ ହୋଇପାରେ। ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ସେହି ବ୍ୟକ୍ତି ଜଣକ ମଧ୍ୟ ଅତି ନିର୍ଭୟରେ କହିଥିଲେ ଯେ ମୋର କୌଣସି ଧନ ସମ୍ପଦ ଲୋଡ଼ା ନାହିଁ। ମୋ ନାମ ହେଉଛି କୃଷ୍ଣ। ଯଦି ମୋ ନାମରେ ଆପଣଙ୍କ ରାଜପ୍ରସାଦକୁ ନାମିତ କରାଯାଏ, ତେବେ ମୁଁ ଅତ୍ୟନ୍ତ ଖୁସି ହେବି ଏବଂ ନିଜକୁ ଧନ୍ୟ ମନେ କରିବି। ରାଜା ଭାଗୀରଥି ମାନସିଂହ କୃଷ୍ଣଙ୍କ କଥାକୁ ମାନି ନେଇଥିଲେ ଏବଂ କୃଷ୍ଣପ୍ରସାଦ ଗଡ଼ ନାମରେ ନାମିତ କରିଥିଲେ। ଦେଶ ସ୍ୱାଧୀନ ହେବା ପରଠାରୁ ପାରିକୁଦର ସମସ୍ତ ଅଞ୍ଚଳକୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ନାମରେ ନାମିତ କରାଯାଇଛି। ରାଜା ଭାଗୀରଥି ମାନସିଂହ କେତେବେଳେ କୃଷ୍ଣପ୍ରସାଦ ଗଡ଼ରେ ରହୁଥିଲେ ତ କେତେବେଳେ ଗୁରୁବାଇ ଗଡ଼ରେ ରହି ଶାସନ କାର୍ଯ୍ୟ ସମ୍ଭାଳୁଥିଲେ। ଏ ଦୁଇ ଗଡ଼ ମଧ୍ୟରେ ରହି ପାରିକୁଦ ଅଞ୍ଚଳର ଅନେକ ଗ୍ରାମ ସ୍ଥାପନ କରିଛନ୍ତି। ଦିନକର ଘଟଣା, ପୁଣି ଖୋର୍ଦ୍ଧା ରାଜା ସନ୍ଧାନ ପାଇ କୃଷ୍ଣପ୍ରସାଦ ଗଡ଼ ଅଭିମୁଖେ ଯୁଦ୍ଧଯାତ୍ରା କରିଥିଲେ। ସେଦିନ ରାଜା କୃଷ୍ଣପ୍ରସାଦ ଗଡ଼ରେ ଅନୁପସ୍ଥିତ ଥିଲେ। ଅଞ୍ଚଳବାସୀ ଯୁଦ୍ଧ ଖବର ଶୁଣି ଅତ୍ୟନ୍ତ ଭୟଭୀତ ହୋଇ ମା କାଳୀଙ୍କର ଶରଣାପୂର୍ଣ୍ଣ ହୋଇଥିଲେ। ଖୋର୍ଦ୍ଧା ରାଜାଙ୍କ ସୈନ୍ୟ ସାମନ୍ତ ଚିଲିକା କାଳିଜାଇ ଗଣ୍ଡ ପାର ହେବା ସମୟରେ ଟାପୁର ତଟବର୍ତ୍ତୀ ଅଞ୍ଚଳରେ ଶହ ଶହ ଏରା ପକ୍ଷୀଙ୍କୁ ଦେଖି ସେମାନେ ଭୟଭୀତ ହୋଇଯାଇଥିଲେ ଏବଂ ସେମାନେ ଭାବି ନେଇଥିଲେ ଯେ କୃଷ୍ଣପ୍ରସାଦ ଗଡ଼ ରାଜାଙ୍କର ଏତେ ସଂଖ୍ୟକ ସୈନ୍ୟ ସାମନ୍ତ ନିୟୋଜିତ ଅଛନ୍ତି ଏବଂ ପରାସ୍ତ ହେବା ଭୟରେ ସେମାନେ ପୁଣି ଗୁରୁବାଇ ଅଭିମୁଖେ ଯୁଦ୍ଧଯାତ୍ରା କରିଥିଲେ। ଗୁରୁବାଇ ନିକଟସ୍ଥ ଚର୍ଚ୍ଚିକା ଗଣ୍ଡ ପାର ହେବା ସମୟରେ ଜଣେ ବୃଦ୍ଧା ମହିଳାଙ୍କୁ ଦେଖି ପଚାରିଥିଲେ ଯେ ଆମ୍ଭେମାନେ ଏ ଗଣ୍ଡ ପାର ହେବାକୁ ଚାହୁଁଛୁ। ସେଇ ବୃଦ୍ଧା ମହିଳା ଜଣକ କହିଥିଲେ ଯେ ମୁଁ ତୁମ ଆଗରେ ଆଗରେ ଯାଉଛି, ତୁମେ ମୋ ପଛେ ପଛେ ଆସ। କିଛି ବାଟ ଅତିକ୍ରମ କଲା ପରେ ବୃଦ୍ଧା ଜଣକ ତତ୍କ୍ଷଣ ମଧ୍ୟରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଯାହାଫଳରେ ସେମାନେ ଗଭୀର ଜଳରାଶିରେ ଭାସି ଯାଇଥିଲେ। ସେ ବୃଦ୍ଧା ମହିଳା ଜଣକ ରାଜାଙ୍କର ଇଷ୍ଟଦେବୀ ମା ଚର୍ଚ୍ଚିକା ଥିଲେ। ବିଗତ ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାରିକୁଦ ରାଜାଙ୍କ ବଂଶାବଳୀ। ରାଜା ହରିସେବକ ମାନସିଂହ 1779 ମସିହା ଠାରୁ 1795 ମସିହା ପର୍ଯ୍ୟନ୍ତ ଗୁରୁବାଇଠାରେ ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା ଭାଗୀରଥି ମାନସିଂହ 1795 ମସିହା ଠାରୁ 1815 ମସିହା ପର୍ଯ୍ୟନ୍ତ ଗୁରୁବାଇ ଏବଂ କୃଷ୍ଣପ୍ରସାଦ ଗଡ଼ଠାରେ ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା ବାଲୁଙ୍କେଶ୍ୱର ମାନସିଂହ 1815 ମସିହା ଠାରୁ 1837 ମସିହା ପର୍ଯ୍ୟନ୍ତ କୃଷ୍ଣପ୍ରସାଦ ଗଡ଼ଠାରେ ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା ଜଗନ୍ନାଥ ମାନସିଂହ 1837 ମସିହା ଠାରୁ କିଛି ଦିନ ଶାସନ କରିବା ପରେ ରାଜା ନୀଳାଦ୍ରି ବିହାର ମାନସିଂହ 1854 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା ଚନ୍ଦ୍ରଶେଖର ମାନସିଂହ 1854 ମସିହା ଠାରୁ 1872 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା ଗୌରଚନ୍ଦ୍ର ମାନସିଂହ ରାଜବାହାଦୁର 1872 ମସିହା ଠାରୁ 1920 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା ରାଧାମୋହନ ମାନସିଂହ ହରିଚନ୍ଦନ ମର୍ଦ୍ଦରାଜ ଭ୍ରମରବର ରାୟ 1920 ମସିହା ଠାରୁ 1931 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଆସୁଥିଲେ। ରାଜା କୃଷ୍ଣଚନ୍ଦ୍ର ମାନସିଂହ 1931 ମସିହା ଠାରୁ 1968 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଆସୁଥିଲେ। ପରେ ରାଜା ପ୍ରତାପ ଚନ୍ଦ୍ର ଦେବ 1968 ମସିହା ଠାରୁ 2002 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଆସୁଥିଲେ। 2002 ମସିହା ଠାରୁ ବର୍ତ୍ତମାନ ସୁଦ୍ଧା ପାରିକୁଦର ରାଜା ଶ୍ରୀ ଶ୍ରୀ ସନ୍ତୋଷ କୁମାର ଦେବ ଅଟନ୍ତି। ପୂର୍ବରୁ ରାଜାଙ୍କ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିବା ବାଣପୁର ଏବଂ ପାରିକୁଦରେ ଅନେକ ଶୈବପୀଠ ଏବଂ ଦେବାଦେବୀ ମନ୍ଦିର। ବାଣପୁରରେ ମା ଭଗବତୀ ମନ୍ଦିର, ରଙ୍କନାଥ ମନ୍ଦିର, ଦକ୍ଷିଣେଶ୍ୱର ମନ୍ଦିର, ଦକ୍ଷ ପ୍ରଜାପତି ମନ୍ଦିର ଏବଂ କପିଳେଶ୍ୱର ମନ୍ଦିର ଇତ୍ୟାଦି। ଉମାମହେଶ୍ୱର ମନ୍ଦିର ବାଲୁଗାଁ, ସିଂହନାଥ ମନ୍ଦିର ସିଂହେଶ୍ୱର, ଚଣ୍ଡେଶ୍ୱର ମନ୍ଦିର କୁହୁଡ଼ି, ହରିହରେଶ୍ୱର ମନ୍ଦିର ନଈରୀ ସୁନାଖେଳା, କଳିଯୁଗେଶ୍ୱର ମନ୍ଦିର ସିଅଖଳା ଏବଂ ମା କାଳିଜାଇ ମନ୍ଦିର ଚିଲିକା। ପାରିକୁଦରେ ମା ଚର୍ଚ୍ଚିକା ମନ୍ଦିର ଗୁରୁବାଇ, ସର୍ବେଶ୍ୱର ମନ୍ଦିର ମହସା ବ୍ରହ୍ମପୁର, ବାବା କମଳେଶ୍ୱର ମନ୍ଦିର ଦେଉଳପଡ଼ା ଏବଂ କୃଷ୍ଣପ୍ରସାଦ ଗଡ଼ଠାରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଦଧିବାମନ ମନ୍ଦିର ଏବଂ ଦୁର୍ଗା ଦେବୀ ମନ୍ଦିର ଇତ୍ୟାଦି ଅବସ୍ଥିତ ଅଟନ୍ତି। ବାଣପୁର ଏବଂ ପାରିକୁଦରେ ଏମିତି ଅନେକ ମନ୍ଦିର ରହିଛି, ରାଜାଙ୍କ ତତ୍ତ୍ୱାବଧାନରେ ମଧ୍ୟ ପରିଚାଳିତ ହୋଇଆସୁଛି। ପାରିକୁଦ ଅଞ୍ଚଳରେ ମଧ୍ୟ ଅନେକ ଗ୍ରାମରେ ଥିବା ରାଜାଙ୍କର 22 ଠାକୁର। ପ୍ରତିବର୍ଷ କୃଷ୍ଣପ୍ରସାଦ ଗଡ଼ ରାଜପ୍ରସାଦ ଠାରେ ଦୋଳ ପୂର୍ଣ୍ଣିମା ପର୍ବରେ ସାମିଲ ହୋଇ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମେଳନ ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ଗଡ଼ ଅଞ୍ଚଳରେ ଥିବା ଶ୍ରୀ ଦଧିବାମନ ଦେବଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ପ୍ରତିବର୍ଷ ବହୁ ଆଡ଼ମ୍ବର ସହକାରେ ମଧ୍ୟ ପାଳନ କରାଯାଇଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଜୟ ଜଗନ୍ନାଥ।